ଲାଲ ତାଣ୍ଡବ। ରାୟଗଡ଼ା ଦୋଇକାଲୁ ଷ୍ଟେସନରେ ମାଓବାଦୀଙ୍କ ହମଲା। ଷ୍ଟେସନ ନିକଟରେ ବିସ୍ଫୋରଣ ଘଟାଇବା ସହ ଅଫିସରେ ଲଙ୍କାକାଣ୍ଡ ଘଟାଇଛନ୍ତି ସଶସ୍ତ୍ର ମାଓବାଦୀ। ଗତକାଲି ରାତି ପ୍ରାୟ 1:30 ବେଳେ 15ରୁ 20 ଜଣ ମାଓବାଦୀ ଆସି ପ୍ରଥମେ ଅଫିସରେ ଭଙ୍ଗାରୁଜା କରିଥିଲେ। ଏହାପରେ ଷ୍ଟେସନ ମାଷ୍ଟରଙ୍କୁ ବାହାରକୁ ଟାଣି ଆଣି ତାଙ୍କ ୱାକିଟକି ନେଇଯିବା ସହ ବିସ୍ଫୋରଣ ଘଟାଇଥିଲେ। ଷ୍ଟେସନ ନିକଟରେ 2ଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ସହ ଗୁଡ୍ସ ଟ୍ରେନ୍କୁ ଅଟକାଇ ଇଞ୍ଜିନ୍କୁ ପୋଡ଼ି ଦେଇଥିଲେ। ତେବେ ଷ୍ଟେସନ ମାଷ୍ଟରଙ୍କୁ ଘଣ୍ଟାଏ ଅଟକ ରଖିବା ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି ବ୍ୟାନର ଓ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ପୋଷ୍ଟରରେ ରାଜ୍ୟ ସରକାରଙ୍କୁ ମଧ୍ୟ ବିରୋଧ କରାଯାଇଛି। ଏଥିସହ ଅଣଓଡ଼ିଆ ପୋଲିସ ଅଫିସର ଓ ପ୍ରଶାସନିକ ଅଧିକାରୀଙ୍କୁ ବିରୋଧ କରାଯାଇଛି। ପୋଷ୍ଟରରେ ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ଉଲ୍ଲେଖ ରହିଛି। ଏହାସହ ରେଲୱେର ଅଧିକାରୀ ଓ ସୁରକ୍ଷାକର୍ମୀ ପହଞ୍ଚି ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ନେଇ ଉଦ୍ୟମ କରୁଛନ୍ତି। ଘଟଣାସ୍ଥଳରେ ଡିଭିଏଫ୍, ସିଆର୍ପିଏଫ୍ ଓ ସିଓଜି ଯବାନମାନେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା କହିଛନ୍ତି ଏସ୍ପି। ସେପଟେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ନେଇ ଉଦ୍ୟମ ଚାଲିଛି। ଗୋଟିଏ ପଟେ ରାଜ୍ୟରେ ମାଓବାଦୀଙ୍କ ପ୍ରଭାବ କମିଛି ବୋଲି ବିଧାନସଭାରେ ରିପୋର୍ଟ ଉପସ୍ଥାପନ ହେଲା। ଆଉ ଗତକାଲି ମାଓ ରଣନୀତି ନେଇ ବସିଥିଲା ୟୁନିଫାଏଡ୍ କମାଣ୍ଡ ବୈଠକ। ହେଲେ ଏହାର କିଛି ଘଣ୍ଟା ମଧ୍ୟରେ ଦୋଇକାଲୁ ଷ୍ଟେସନରେ ମାଓବାଦୀମାନେ ହମଲା କରି ସରକାରଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି।
ଯିବାକୁ କହିଲେ। ତାର 5-10 ମିନିଟ୍ ପରେ ପୁଣି ଆମକୁ ସେମାନେ ଚଲେଇ ଚଲେଇ ପ୍ଲାଟଫର୍ମର ଲାଷ୍ଟ ପର୍ଯ୍ୟନ୍ତ ନେଲେ ଆଉ ସେଠି ବସେଇଦେଲେ। ଶୋଇଲା ତାପରେ ସେଟା ଆମେ ଜାଣିପାରିଲୁନି କୋଉଠି ବ୍ଲାଷ୍ଟ ହେଲା। ତାପରେ ସେମାନେ କହିଲେ, ଆମେ ତମକୁ କିଛି କ୍ଷତି କରିବୁନି। ଆମେ ବର୍ତ୍ତମାନ ନରେନ୍ଦ୍ର ମୋଦି 15ରୁ 16 ତାରିଖ କ'ଣ ପ୍ରୋଗ୍ରାମ ଅଛି, ଆମେ ତାକୁ ବିରୋଧ କରୁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ବିରୋଧ କରୁଛୁ।
ଷ୍ଟେସନରେ, ଷ୍ଟେସନ ମାଷ୍ଟର ରୁମରେ ସେମାନେ ବ୍ଲାଷ୍ଟ କରିଛନ୍ତି। ସେଠି ସ୍ମଲ୍ ସ୍ମଲ୍ ଇନଷ୍ଟ୍ରୁମେଣ୍ଟ ଟିକେ ଡ୍ୟାମେଜ ହେଇଛି। ଏ ଘଟଣା ହେଇଛି ମାନେ ଆମେ ଜରୁର ଆକ୍ସନ ଜରୁର କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମକୁ ଆସିଛି, ଫେର ଇନଷ୍ଟ୍ରକ୍ସନ ଆସିଛି। ଜୋରଦାର ଆମର ଆଣ୍ଟି ନକ୍ସଲ ଅପରେସନ ଜୋରଦାର ଆମେ କରିବୁ और କୋମ୍ବିଂ ଅପରେସନ ଇଣ୍ଟେନ୍ସିଫାଇ କରିବୁ ଆଜିଠୁ।
12ଟା 15ରେ ଏଠି ବମ୍ ବ୍ଲାଷ୍ଟ ହେଲା। ଆଉ ଏ ସମୟରେ ସମସ୍ତେ ନିଦ୍ରାରେ ଥିଲେ ଗାଁବାସୀ। ଆଉ ସକାଳେ ସବୁଆଡ଼େ ବ୍ୟାପିଗଲା ଖବରଟା।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି କେବି ସିଂ। କହିଛନ୍ତି, ମାଓବାଦୀଙ୍କର ଏଭଳି କାର୍ଯ୍ୟ ତାଙ୍କ ଭୀରୁତାର ପ୍ରଦର୍ଶନ। ଘଟଣାକୁ ଆମେ ଗୁରୁତ୍ୱର ସହ ଧ୍ୟାନ ଦେଇଛୁ। ସେହିପରି ଘଟଣାସ୍ଥଳରେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ମାଓବାଦୀଙ୍କୁ ଧରିବା ପାଇଁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କୁ କଡ଼ା ଜବାବ ଦିଆଯିବ ବୋଲି ପୋଲିସ ଡିଜି କେବି ସିଂ କହିଛନ୍ତି।
अभी ଆମେ ମାନେ ଆଇଡେଣ୍ଟିଫାଇ କରିନାହିଁ ତାକୁ, କାହିଁକି ଇଏ ଗୋଟେ ନୂଆ ଗ୍ରୁପ ଦିଶୁଛି। ଆମର ପୁରୁଣା ଆକ୍ଟିଭିଟି ନିୟମଗିରି ସାଇଡ୍ରେ ଥିଲା। We are watching them. ଇଏ ଗୋଟେ ନୂଆ ଗ୍ରୁପ ଅଛି। We are trying to find.